ପାହ୍ଲଗାମ୍ ଆତଙ୍କି ଆକ୍ରମଣର ଜବାବ ଦେଲେ ଭାରତୀୟ ଜବାନ। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର 11 ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। ଏହାର ଭିତରେ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇଛି। କିନ୍ତୁ ଲଗାତାର ଭାରତୀୟ ଯବାନଙ୍କ ଆକ୍ରମଣାତ୍ମକ ଆକ୍ରମଣ ଦେଖି ପାକିସ୍ତାନ ତ୍ରାହି ତ୍ରାହି ଡାକି କଥାବାର୍ତ୍ତା କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥ ଖୋଜିଲା। ସେହି ଶୌର୍ଯ୍ୟ ପରାକ୍ରମର ବିଜୟ ଗାଥା ସାରା ଦେଶରେ ଭାଜପା ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛି। ଆଜି ଅପରାହ୍ନରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ତ୍ରିରଙ୍ଗା ଯାତ୍ରା ଲୋୟର ପିଏମ୍ଜି ଛକରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ, ଶାରଦା ଶତପଥୀ, ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ସବିତା ପଟ୍ଟନାୟକ, ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ଏବଂ ମହିଳା କର୍ମୀମାନେ ଆଦି ଯୋଗ ଦେଇଥିଲେ। ସେହିଭଳି ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଜୟ ମହାରଣା, ପ୍ରସନ୍ନ ସେଠୀ, ନାରାୟଣ ଖୁଣ୍ଟିଆ, ଝିଲି ସାମନ୍ତରାୟ, ରାଜଶ୍ରୀ ଉପାଧ୍ୟାୟ ଏବଂ ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟରାମ ସାହୁ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯେଉଁ ଆତଙ୍କବାଦୀମାନେ ଯେଉଁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟଟକ ଆକ୍ରମଣ କଲେ, ତାର ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ସେନାବାହିନୀ ଯେଭଳି ଭାବରେ ତାକୁ ଧ୍ୱସ୍ତ ବିଧ୍ୱସ୍ତ କଲେ ଏବଂ ଯେଭଳି ଭାବରେ ଆତଙ୍କବାଦୀ ଲୋପ ପାଇଁ ଯେଉଁ ସଂଗ୍ରାମ ଭାରତ ଜାରି ରଖିଛି, ତାର ସମସ୍ତେ ଧନ୍ୟବାଦର ପାତ୍ର। ସେଥିପାଇଁ ଆଜି ଏ ଶୋଭାଯାତ୍ରା, ତିରଙ୍ଗା ଯାତ୍ରା।
ମୋଦିଙ୍କର ସଫା ସଫା ନିଶାନା, ସିଧା କଡ଼ା ଭାବେ ଶୁଣାଇ ଦେଇଛନ୍ତି, ଯଦି ହେବ ପିଓକେ ଉପରେ ହେବ, ଆତଙ୍କବାଦ ଉପରେ ହେବ, ପାଣି ଓ ଟ୍ରେନ୍
ମୋଦିଜୀ ଯେଉଁଭଳି କହିଛନ୍ତି, ସ୍ପଷ୍ଟତାର ସହିତ କହିଛନ୍ତି, ସାରା ବିଶ୍ୱକୁ ଚେତେଇ ଦେଇଛନ୍ତି, ପାକିସ୍ତାନକୁ ଚେତେଇ ଦେଇଛନ୍ତି ଏବଂ ଆଜି ସମସ୍ତେ ଆତଙ୍କବାଦ ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଲଜିକାଲ ଏଣ୍ଡ।
ମୁଖ୍ୟ ପ୍ରସଙ୍ଗ ଅଛି ଯେଉଁ
ବିଜେପି କ'ଣ ସାରା ରାଜ୍ୟରେ କରିବ ସବୁ ସ୍ଥାନରେ?
ବିଜେପି କରୁନାହିଁ, ସାରା ସମାଜ କରୁଛି ଏବଂ ସମସ୍ତେ ବିଜେପି ପତାକା ନାହିଁ, ଆମେ ଗୈରିକ ପତାକା ଆଜି ଆମେ ତିରଙ୍ଗା ପତାକା ନେଇ କରୁଛୁ। କୌଣସି ବାବଦରେ ସବୁ ବର୍ଗର ସବୁ ନେତୃତ୍ୱ ଆଜି ଏଠି ଯାଇଅଛନ୍ତି, ସମସ୍ତେ ଅଛନ୍ତି।
ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ଯେଉଁ ପିଓକେ ଫେରାଇ ଆଣିବାର ମୁଖ୍ୟ ପ୍ରସଙ୍ଗ ଅଛି, ସେ ବିଷୟରେ ଆପଣ କ'ଣ ମତ? ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ସ୍ଥିତି ବିଷୟରେ।
ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ତା ବିଷୟରେ ଆଲୋଚନାର ଆବଶ୍ୟକତା ନାହିଁ। ଆଜି ଆଲୋଚନା ହେବ, ଆଲୋଚନା ହେବ, ରାଷ୍ଟ୍ର ପ୍ରଧାନମନ୍ତ୍ରୀ କ୍ଲିୟରଲି କହିଛନ୍ତି।
ଧନ୍ୟବାଦ।
ଯେଉଁ ପରାକ୍ରମର ଦିବସ ଆଜି ପାଳନ କରାହେଇଛି, ଶୌର୍ଯ୍ୟ ପରାକ୍ରମ ଦିବସରେ ଯେଉଁ ପାଳନ କରାହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପାହଲଗାମରେ ଯେଉଁ ଆତଙ୍କବାଦୀ ଆମ ହିନ୍ଦୁକୁ ଆକ୍ରମଣ କଲେ, ତା ପରିପ୍ରେକ୍ଷୀରେ ଭାରତ ପ୍ରଧାନମନ୍ତ୍ରୀ ଆଜି ସିନ୍ଦୁର ସମ୍ମାନ ପାଇଁ ଆଜି ଆତଙ୍କବାଦର ବିନାଶ ହେଇଛି ଏବଂ ସମଗ୍ର ଭାରତବର୍ଷରେ ଆଜି ଏ ତିରଙ୍ଗା ଯାତ୍ରା ପାଳନ କରାଯାଇଛି।
ନାଇଁ, ମୁଁ ଆଜି ପ୍ରଶ୍ନ ଉଠୁଛି, ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକି ଆଜି ଠିଆ ହେଇଛି ଯେ ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ହେଇକି ଠିଆ ହେଇଛି ଯେ ପିଓକେ ଆମର ଦାବି ହୋଇଛି, କାରଣ ପିଓକେ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ, ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ସେ ପିଓକେ ଆଜି ସାଧାରଣରେ ଦାବି ହେଇଛି ଯେ ଜଣେ ଭାରତୀୟ ନିହାତି ନିଶ୍ଚିତ ଭାବରେ ଚାହିଁବ ମୋର ଅଖଣ୍ଡ ଭାରତ କେମିତି ପ୍ରତିଷ୍ଠା ରହୁ, ଅଖଣ୍ଡ ଭାରତ ମୋର ବଜାୟ ରହୁ। ଆଉ ସେ ବିଷୟରେ ଆଜି ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ପାକିସ୍ତାନର ନିରୁପାୟ ହେଇଯାଇଛି। ଆଜି ସେ ଯେଉଁ ଯୁଦ୍ଧରେ ଦେଖାଗଲା ଯେ ତା'ର କୌଣସି ପରାକ୍ରମ ନାହିଁ। ଆଜି ଆମର ଯେଉଁ ଭାରତୀୟ ସୈନିକ ପରାକ୍ରମ, ଶୌର୍ଯ୍ୟ ପରାକ୍ରମ ଦେଖେଇଛନ୍ତି, ସେ ବିଷୟରେ ଆପଣଙ୍କର ନିଜ ମତ କ'ଣ?
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଯେ ପିଓକେ ଆମର ଭାରତର ମାନେ ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ଅଳ୍ପ ଦିନ ଭିତରେ ଭାରତ ତାକୁ ତିଆରି କରିବ।
ଏବଂ ସେ ଭାରତବର୍ଷରେ ମିଶିବ। ଯେମିତି ଆମର 370 ଧାରା ଏ ଉଚ୍ଛେଦ କରି ଜାମ୍ମୁ କାଶ୍ମୀର ବି ଭାରତରେ ମିଶ୍ରଣ କରାଗଲା, ସେମିତି ଅଳ୍ପ ସମୟ, ଅଳ୍ପ ଦିନ ଭିତରେ ଏହା ମାନେ ମୋଦିଜୀଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା।
ଜଣେ ଭାରତୀୟ ନାରୀ ହିସାବରେ ଆଜି ଯେଉଁ ମୋଦିଜୀଙ୍କର ଏଇ ଯେଉଁ ପରାକ୍ରମ ଦେଖିଲେ, ସାରା ବିଶ୍ୱ ଦେଖିଲା ଯେ ତାଙ୍କର ଯେଉଁ ତାକତ, ଭାରତର ଯେଉଁ ତାକତ ଅଛି ସେଇଟା ଦେଖିଲା। ଆଜିର ଯେଉଁ ସ୍ଥିତି ଆଜି ଉପୁଜିଛି ଯେ ପିଓକେ ଆମର ଡିମାଣ୍ଡ ହେଉଛି, ସେ ବିଷୟରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମୁଁ ଖାଲି ନାରୀ ହିସାବରେ ନୁହେଁ, ମୁଁ ଗୋଟେ ଭାରତୀୟ ହିସାବରେ ହିଁ କହିବି। ଯେଉଁପରି ଭାବରେ ସେମାନେ ଆମ ଭଉଣୀମାନଙ୍କର ସିନ୍ଦୁର ଉଜୁଡ଼େଇଲେ, ଯେଉଁପରି ଭାବରେ ଆମ ଭଉଣୀମାନଙ୍କର ସୁହାଗକୁ ମାରି ତାଙ୍କୁ ବିଧବା ବନେଇଲେ, ତ ସେହିପରି ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ଆମ ଭାରତୀୟ ଭାଷାରେ ତାଙ୍କୁ ଜବାବ ଦେଲେ। ଆଉ ଏଇ ଅପରେସନ୍ ସିନ୍ଦୁର ସଠିକ୍ ପରିମାଣରେ ମୁଁ ବୋଲି ନୁହେଁ, ପୁରା ଭାରତୀୟ ବି ନୁହନ୍ତି, ପୁରା ୱାର୍ଲଡର ଲୋକ ବି ଭାବୁଛନ୍ତି କି ଏଇଟା ହିଁ ଉପଯୁକ୍ତ ତାଙ୍କୁ ଜବାବ ଥିଲା, ଏଇଟା ହିଁ ଉପଯୁକ୍ତ ତାଙ୍କ ପାଇଁକି ପନିସମେଣ୍ଟ ଥିଲା, ଯେଉଁଟାକି ତାଙ୍କୁ ଆଜି ମିଳିଛି। ଆଉ ଏଇ ଅପରେସନ୍ ସିନ୍ଦୁରଟା ଜାରି ରହିବ। ଏଇ ଯାହା ବି ଅଛି ଆମ ମୋଦିଜୀଙ୍କର, ତାଙ୍କ ପ୍ରତି ଯାହା ବି ଆମ ଦେଶବାସୀ ମନ ଭିତରେ ଯେଉଁ ପୀଡ଼ା ଅଛି, ଏପର୍ଯ୍ୟନ୍ତ ବି ସେ ପୀଡ଼ା ଲିଭିନି କି କେବେ ଲିଭିବନି। ଆମ ଭଉଣୀମାନଙ୍କର ସୁହାଗ ମାନେ ସମସ୍ତଙ୍କ ପାଖରୁ ଛଡ଼େଇ ନେଇଛି। ଯେଉଁ 26 ଜଣ ଚାଲିଗଲେ, ତା ପାଇଁ ଆମେ କେବେ ସେ କ୍ଷତି ଆମର ଯେଉଁ ହେଇଯାଇଛି, ସେ କ୍ଷତି ଆମେ କେବେ ବି ପୂରଣ ହେଇପାରିବନି। କିନ୍ତୁ ଯେବେ ବି ସେମାନେ ଆମ ଦେହରେ ହାତ ଦେବେ ବା ଆମ ଭାରତ ଉପରକୁ ଟିକେ ଆଖି ଉଠେଇକି ଅନେଇବାକୁ ବି ଚେଷ୍ଟା କରିବେ, ତାକୁ ଏହିପରି ଭାବରେ ଜବାବ ଦିଆଯିବ। ଏଇ ଅପରେସନ ସିନ୍ଦୁର ଯେମିତି ମୋଦିଜୀ ସକ୍ସେସ୍ କଲେ, ସେହିପରି ଭାବରେ ତାଙ୍କୁ ଉଚିତ ଶିକ୍ଷା ଆଉ ଦଣ୍ଡ ମଧ୍ୟ ଦିଆଯିବ।
ନାଇଁ, ମୋର ପ୍ରଶ୍ନ ଥିଲା, ଆପଣ ତ ସଠିକ୍ ଉତ୍ତର ଦେଲେ, ତଥାପି ଆଉ ରହିଗଲା ଯେ ମୋ ପ୍ରଶ୍ନ ଥିଲା, ଭାରତର ପିଓକେ, ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ସେଇଟା ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ଛଅଲରେ ରାତିରେ ସେଇଟାକୁ ଅକ୍ତିଆର କରୁଛି ଯେ ଆପଣ ସେଇ ଯେଉଁ ଡିମାଣ୍ଡଟା ଆମର ସାରା ଭାରତବର୍ଷରେ ହେଉଛି, ତାକୁ ଆଣିବାରେ ଭାରତ କେତେ ଦୂର ସଫଳ ହେବ, ଆପଣଙ୍କ ମତ କ'ଣ ରହୁଛି?
ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ପ୍ରଶ୍ନ ହିଁ ଉଠୁନି। କାହିଁକି ନା ଦେଖନ୍ତୁ, ଯେମିତି ସେମାନେ ଆମ ଭାରତରୁ ଗୋଟେ ଅଙ୍ଗ କାଟିକି ନେଇଛନ୍ତି, କେବେ ଦେଖନ୍ତୁ, ଆମର ଯଦି ଗୋଟେ ହାତ କଟିଯିବ, ଆମେ କ'ଣ କେବେ ମାନେ ସେଇପରି ଭାବରେ ପୂର୍ବ ଭଳିଆ ଆମେ କେବେ ବଞ୍ଚିପାରିବୁ? ନିହାତି କଷ୍ଟ ହେବ। ଆମ ସମସ୍ତଙ୍କ ମନରେ ସେଇ ପୀଡ଼ା କେଉଁଠି ନା କେଉଁଠି ଅଛି। ଆମେ ନିଶ୍ଚିନ୍ତ ଭାବରେ ସେଇ ଯେଉଁ ପାକିସ୍ତାନ ହଁ, ପାକିସ୍ତାନ ଯେଉଁ ନେଇଛନ୍ତି ପିଓକେକୁ, ତାକୁ ଆମେ ନିଶ୍ଚିନ୍ତ ଛଡ଼େଇକି ଆଣିବୁ।
ଭୂଖଣ୍ଡ।
ସେଥିରେ ଆମେ ନିଶ୍ଚିନ୍ତ ଭାବରେ ସେଇ ମିଶନରେ ସଫଳ ହେବୁ, ତାଙ୍କୁ ଉଚିତ ଜବାବ ଦେବୁ। ଆଉ ଏଇ ତ ଏବେ ଜାରି ରହିଲା। ଯେବେ ବି ତାଙ୍କ ସହିତ କଥା ହେବେ, ପ୍ରଧାନମନ୍ତ୍ରୀ ନିଜେ କହିଦେଇଛନ୍ତି ସ୍ପଷ୍ଟ ଭାବରେ, ଯେବେ ବି କଥା ହେବୁ ଆମେ ପିଓକେ ବିଷୟରେ ହିଁ କଥା ହେବୁ ଆଉ ଆତଙ୍କବାଦୀଙ୍କ ବିଷୟରେ କଥା ହେବୁ। ତା ଛଡ଼ା ଆମେ ଆଉ କୌଣସି ପ୍ରକାର ତାଙ୍କ ସହିତ କଥାବାର୍ତ୍ତା ନାହିଁ। ଆମେ ନିଶ୍ଚିନ୍ତ ଭାବରେ ଏଇ ମିଶନରେ ମଧ୍ୟ ସଫଳ ହେବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟା, ଯିଏକି ନାରୀ ନେତ୍ରୀ ଥିଲେ। ସିଏ ତାଙ୍କର ମତ ରଖିଲେ ଯେ ଆଉ ଜଣେ ଭଉଣୀ ଆସି ପହଞ୍ଚଛନ୍ତି, ତାଙ୍କୁ ପଚାରିକି ଯିବା। ଆପଣଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ବହୁତ ଖୁସି। ଆଉ ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ଆମର ଗ୍ରହଣୀୟ। ଏଇସବୁ ଏଇଟା ଏଥିପାଇଁ ଆମେ ଯେଉଁ ଆଜି ଯେଉଁ ଚାଲିଛି, ଆମେ ନାରୀର ଅନ୍ତରରୁ ଆମର ଯେଉଁ ବାହାରୁଛି ଖୁସି, ଏଇଟା ମାନେ ପ୍ରକାଶ କରିହେବନି। ଆଗକୁ ଏଇଟା ଜାରି ରହିଲେ ବହୁତ ଭଲ ହୁଅନ୍ତା ମୁଁ ଭାବୁଛି। ମୁଁ ପ୍ରଧାନମନ୍ତ୍ରୀ ଏଇଠି ମୁଁ କହୁଛି, ହାତ ଯୋଡ଼ିକି ବିନମ୍ର କହୁଛି କି ଏଇଟା ଜାରି ରହୁ। ଆଉ ମାନେ ଯେଉଁ ପ୍ରକାର ସେମାନେ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ କରିବା ତୟାରୀ ମଧ୍ୟ ହେଉଛନ୍ତି, ତାଙ୍କୁ ହଁ, ମୁହଁ ତୋଡ଼ ଜବାବ ଦିଆଯାଉ।
ମୁହଁ ତୋଡ଼ ଜବାବ ଦିଅ। ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭଉଣୀ ଆସି ଯୋଡ଼ିଗଲେ ଆଉ ତାଙ୍କ ମତ ସେ ରଖିଲେ। ଦେଖନ୍ତୁ କେମିତି କିଭଳି ଭାବରେ ଭାରତୀୟମାନଙ୍କ ଭିତରେ ଥିବା ଉତ୍କଣ୍ଠା, ପିଓକେ ଆମର ଦରକାର, ଆମର ଯେଉଁ ଅବିଚ୍ଛେଦ୍ୟ ଅଙ୍ଗ ଆମର ଦରକାର। ସେଥିଲାଗି ଆଜି ଏ ସଜାଗ, ଏ ତତ୍ପର, ଏଇ ଯେଉଁ ଶୌର୍ଯ୍ୟ ପରାକ୍ରମର ପରାକାଷ୍ଠା ଦେଖାଉଛି ଆମର ଭାରତ। ଭାରତ ମାତା କି ଜୟ, ଜୟ ହିନ୍ଦ। ଭୁବନେଶ୍ୱରରୁ ଜୟରାମ ସିଂହ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।